ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟ କରିବେ ହୋମିଓପାଥିକ ମେଡିକାଲ ଅଧିକାରୀ। ପୂର୍ବରୁ ରାଜ୍ୟର 30ଟି ଜିଲ୍ଲାରେ 15 ଜଣ ମେଡିକାଲ ଅଧିକାରୀ କାର୍ଯ୍ୟ କରୁଥିବା ବେଳେ ଏବେ ଏହି ସଂଖ୍ୟା 30କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ଚାନ୍ଦିପୁର ଘାଟିରୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ଟିସିଏମ୍ର ସଫଳ ପରୀକ୍ଷଣ କଲା ଡିଆରଡିଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ତେଲେଙ୍ଗାନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ହେବ, ଅନ୍ୟପଟେ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରାଟ ଏକ ରାଲି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଅଦା ଓ ରସୁଣ ଦର। ଓଡ଼ିଶାରେ ଅଦା ଓ ରସୁଣ ଦର କମିବାର ନାଁ ଧରୁନି। ଉଭୟ ଅଦା ଓ ରସୁଣ ଦର ଗ୍ରାହକଙ୍କୁ ବାଧୁଛି। ଏବେ ରସୁଣ କିଲୋ ପିଛା 140ରୁ 170 ଟଙ୍କାରେ ବିକ୍ରୟ ହେଉଥିବା ବେଳେ ଅଦା 90ରୁ 130 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା 50 ଟଙ୍କା ମହଙ୍ଗା ହୋଇଛି ରସୁଣ କିଲୋ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନ ପାଇଁ ମତଦାନ ହେବ। ପ୍ରାୟ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଲୁଣ ଖାଉଛନ୍ତି, ରୁହନ୍ତୁ ସାବଧାନ। କାରଣ 7 ବର୍ଷରେ ପ୍ରାୟ 70 ଲକ୍ଷ ଲୋକ ଲୁଣ ପାଇଁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେଥିପାଇଁ ଯଦି ଆପଣ ଅତ୍ୟଧିକ ଲୁଣ ସେବନ କରୁଛନ୍ତି, ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଭାରତରେ ମହଙ୍ଗା ହୋଇପାରେ ପିଆଜ ଦର। କାରଣ ପୁଣି ଥରେ ଶ୍ରୀଲଙ୍କା ଓ ୟୁଏଇକୁ ପିଆଜ ରପ୍ତାନି କରିବ ଭାରତ। ୟୁଏଇକୁ 1 ଲକ୍ଷ ମେଟ୍ରିକ୍ ଟନ୍, ବାଂଲାଦେଶକୁ 50,000 ଟନ୍ ପିଆଜ ରପ୍ତାନି କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। କହିଲେ, ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ପ୍ରସ୍ତୁତ ହେବ ଇସ୍ତାହାର। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ଓଡ଼ିଶାବାସୀ ଯେଭଳି ଇସ୍ତାହାର ମାଗିବେ, ବିଜେଡ଼ି ସେହିଭଳି ଭାବେ ଇସ୍ତାହାର ପ୍ରସ୍ତୁତ କରିବ ବୋଲି ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବକୁ 9 ରନରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 192 ରନ୍ କରିଥିଲା। 193 ରନ୍ର ଲକ୍ଷ୍ୟକୁ ପିଛା କରି ପଞ୍ଜାବ ଦଳ ମାତ୍ର 19 ଓଭରରେ 183 ରନ୍ କରି ଅଲ୍ ଆଉଟ୍ ହୋଇ ମ୍ୟାଚ୍ରେ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେୟ ଆଇନ ସଂଶୋଧନ କରିବେ ମୋଦି ସରକାର। ଏନ୍ଏଚ୍ ଟୋଲ ଗେଟ୍ରୁ ହଟିବ ଭିଆଇପି ତାଲିକା ଥିବା ହୋର୍ଡିଂ। ସେପଟେ ଭିଆଇପି ସଂସ୍କୃତିର ବିଲୋପ କରିବା ଲକ୍ଷ୍ୟରେ ଏନ୍ଏଚ୍ ଟୋଲ ଗେଟ୍ରେ ଲାଗିଥିବା ବିରାଟକାୟ ଭିଆଇପି ତାଲିକା ବୋର୍ଡ ଉଚ୍ଛେଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ, ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। 21 ତାରିଖରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି କାଳବୈଶାଖୀ ପ୍ରଭାବରେ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ ପ୍ରଥମ ଥର ପହଞ୍ଚିଲା ମୋବାଇଲ ନେଟୱାର୍କ। ହିମାଚଳ ପ୍ରଦେଶର ଗ୍ରାମବାସୀଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରାମବାସୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଫେରିଲେ ଇସ୍ରାଏଲ ଜାହାଜରେ ବନ୍ଦୀ ଥିବା ମହିଳା। ବାକି 16 ଜଣଙ୍କୁ ଆଣିବା ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଥିବାର ଖବର ମିଳିଛି। ସେପଟେ ଇସ୍ରାଏଲର ଗୋଟିଏ ଜାହାଜରେ 17 ଭାରତୀୟ ଥିଲେ। ଏହି ଜାହାଜକୁ ଇରାନ ନିଜ କବ୍ଜାକୁ ନେଇଥିଲା।
କିନ୍ତୁ ଭାରତ ସରକାରଙ୍କ ବହୁତ ପ୍ରୟାସ ପରେ ଜଣେ ମହିଳାକୁ ଇରାନ ସରକାର ମୁକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଲା 26ଟି ରଥ ଦଉଡ଼ି। ଆସନ୍ତା ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଖବର, ରାଜଧାନୀ ଭୁବନେଶ୍ୱରରେ ସାବାଡ଼ ହେବେ ରୋଡ ରୋମିଓ। ମହିଳାଙ୍କୁ କମେଣ୍ଟ କଲେ ଏବେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ରୋଡ ରୋମିଓକୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଗଠନ ହୋଇଛି ସ୍ପେଶାଲ 14 ଜଣିଆ ଗ୍ରୁପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 100 ଟଙ୍କା ମହଙ୍ଗା ହେଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,709 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,910 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଆପଣଙ୍କ ପିଲାଙ୍କୁ ସେରେଲାକ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଭାରତରେ ବିକ୍ରି ହେଉଥିବା ବେବି ସେରେଲାକରେ ଚିନି ମିଶାଉଛି ନେସ୍ଲେ କମ୍ପାନୀ, କିନ୍ତୁ ୟୁରୋପ କି ବ୍ରିଟେନରେ ଚିନି ମିଶାଉନି, ଯାହାଦ୍ୱାରା ଭାରତୀୟ ପିଲାଙ୍କ ପ୍ରତି ବିପଦ ରହିଛି ବୋଲି ଖବର ମିଳିଛି। ଅର୍ଥାତ୍ ଭାରତରେ ବିକ୍ରୟ କରାଯାଉଥିବା ସେରେଲାକରେ 3% ଚିନି ମିଶାଉଛି କମ୍ପାନୀ, କିନ୍ତୁ ବିଦେଶରେ ବିକ୍ରୟ କରାଯାଉଥିବା ସେରେଲାକରେ କୌଣସି ଚିନି ମିଶାଉନଥିବା ବେଳେ ଭାରତ ପିଲାଙ୍କ ପ୍ରତି ଏହା ବିପଦ ସାଜିପାରେ ବୋଲି ଖବର ମିଳିଛି। ଖବର, ତତଲା କଡ଼େଇରେ ଭାଜି ହେଲା ରାଜଧାନୀ ଭୁବନେଶ୍ୱର। 43.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହେଲା। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଓ ଝାଞ୍ଜି ମାଡ଼ରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଚିନ୍ତା ବଢ଼ାଇଲାଣି N1 avian flu. ମଣିଷକୁ ବ୍ୟାପିବା ନେଇ ଆଶଙ୍କା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ପଟେ ପୂର୍ବରୁ କେବଳ କୁକୁଡ଼ାମାନଙ୍କୁ ଭାଇରାଲ ଫ୍ଲୁ ହେଉଥିବା ବେଳେ ଏବେ ଏହି ଫ୍ଲୁ ମଣିଷମାନଙ୍କୁ ବ୍ୟାପିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟାକ୍ ହୋଇପାରିବନି ଇଭିଏମ୍ ମସିନ୍, କରାଯାଇପାରିବ ନାହିଁ ଟେମ୍ପରିଂ। ସୁପ୍ରିମକୋର୍ଟରେ ନିର୍ବାଚନ କମିଶନ ଦେଲେ ଉତ୍ତର। କାରଣ ବିଭିନ୍ନ ରାଜନୈତିକ ଦଳ ଇଭିଏମ୍ ମସିନ୍କୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାରି ଫଳରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ଏହାର ଉତ୍ତର ମାଗିଥିଲେ। ଏବେ ନିର୍ବାଚନ କମିଶନ କହିଛନ୍ତି ଯେ ଇଭିଏମ୍ ମେସିନ୍କୁ ଟେମ୍ପରିଂ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଏଥର କାଠଗଡ଼ା ନୁହେଁ, ପ୍ରଚାର ମଇଦାନରେ ଲଢ଼ିବେ ବର୍ଷା ଓ ଅନୁଭବ ମହାନ୍ତି। ଜୋରଦାର ଲଢ଼େଇ ଦେଖିବ ଓଡ଼ିଶା। କାରଣ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି। ଏବେ ବିଜେଡ଼ିରେ ସାମିଲ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେଣୁ ଆଗାମୀ ଦିନରେ ବର୍ଷା ଓ ଅନୁଭବ ମଧ୍ୟରେ ଜୋରଦାର ଲଢ଼େଇ ହେବ। ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ବିଧାନସଭା ଟିକଟ ଦେଇପାରେ ବୋଲି ଖବର ମିଳିଛି। ସେହିପରି ଅନୁଭବ ମହାନ୍ତିଙ୍କୁ ମଧ୍ୟ ବିଜେପି ଟିକଟ ଦେବ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ପେଟିଏମ୍ ୟୁଜର୍ସମାନଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ଜେନେରେଟ୍ କରିବାକୁ ପଡ଼ିବ ନୂତନ ୟୁପିଆଇ ଆଇଡି। ଅର୍ଥାତ୍ ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ଏବେ ଆପଣଙ୍କୁ ନୂତନ ୟୁପିଆଇ ଆଇଡି ଜେନେରେଟ୍ କରିବାକୁ ପଡ଼ିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ 10 ଟଙ୍କା ବଢ଼ିଲା ଆଳୁ ଦର। କାରଣ ପଶ୍ଚିମବଙ୍ଗ ଓଡ଼ିଶାକୁ ଛାଡ଼ୁନି ଆଳୁ। ଗୋଟିଏ ପଟେ 15 ଦିନ ପୂର୍ବରୁ ଆଳୁ ଦର ଓଡ଼ିଶାରେ 20 ଟଙ୍କା ଥିଲା। ଏବେ ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଓଡ଼ିଶାର ବିଭିନ୍ନ ସହରରେ ଆଳୁ କିଲୋ 30 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ପହଞ୍ଚିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ବିଶେଷ କରି ଓଡ଼ିଶାକୁ ଆଳୁ ପଶ୍ଚିମବଙ୍ଗ ଛାଡ଼ୁନଥିବାରୁ ଓଡ଼ିଶାରେ ଆଳୁ ଦର ମହଙ୍ଗା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2 ସପ୍ତାହ ଖରା ଛୁଟି ହେଲା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାର 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଆସିଛି ବଡ଼ ଖବର। ପଶ୍ଚିମବଙ୍ଗ ସରକାର ଖରା ଛୁଟିକୁ 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଖବର ମିଳିଛି। ସେହିପରି ଆସନ୍ତା 3 ଦିନ ମଧ୍ୟରେ ଯଦି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଖରା ଜାରି ରହିବ, ତେବେ ଓଡ଼ିଶାରେ ମଧ୍ୟ ଖରା ଛୁଟି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଋଣ ଟଙ୍କା ଛାଡ଼ କଲେ ସରକାର। ଆପଣଙ୍କର ଯଦି ଏହି ଲିଷ୍ଟରେ ନାମ ଅଛି, ତେବେ ମଧ୍ୟ ଆପଣଙ୍କର 1 ଲକ୍ଷ ଟଙ୍କା ଋଣ ଛାଡ଼ ହେବ। ସେପଟେ ସରକାର ଏବେ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ସରକାର ଚାଷୀଙ୍କର ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ସରକାର କିଷାନ କର୍ଜ ମାଫି ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତେବେ ମଧ୍ୟ ଆପଣଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ ବୋଲି ସରକାର ସୂଚନା ଦେଇଛନ୍ତି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ତା ସହିତ ଯଦି ଆପଣ ବ୍ୟାଙ୍କରୁ ଚାଷୀ ଲୋନ୍ ଆଣିଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଥିଲେ ଆପଣଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏଥିପାଇଁ ସରକାର ଦେଶର ହଜାର ହଜାର ଚାଷୀଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଯେଉଁ ବ୍ୟାଙ୍କରୁ ଚାଷୀ ଋଣ ଟଙ୍କା ଆଣିଥିଲେ, ଆପଣଙ୍କ ଛାଡ଼ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, କଂଗ୍ରେସ ତରଫରୁ ଓଡ଼ିଶାର ଆଉ ଚାରୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଦେବେନ୍ଦ୍ର ସାହୁଙ୍କୁ ଟିକଟ ଦେଇଥିବା ବେଳେ କଂଗ୍ରେସ ସତ୍ୟବାଦୀରୁ ମନୋଜ ରକତଙ୍କୁ ପ୍ରାର୍ଥୀ କରିଛି। ସେହିପରି ମଧ୍ୟ ଭୁବନେଶ୍ୱର ପାଇଁ ପ୍ରକାଶ ଜେନା ଏବଂ ଉତ୍ତର ଭୁବନେଶ୍ୱର ପାଇଁ ଅଶୋକ ଦାସଙ୍କୁ ଏଥର ନିର୍ବାଚନରେ ଦଳରେ ଟିକଟ ଦେଇଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀଙ୍କ ଭଳି ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଅସିଦ୍ଧ ହୋଇପାରେ। 5Tରେ 40,000 କୋଟିର ଦୁର୍ନୀତି, ଏନେଇ ବିଜେପି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ରାଜ୍ୟରେ 5T ଯୋଗୁଁ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ବିଜେପି ବଡ଼ ଦାବି କରିଥିବାର ଖବର ମିଳିଛି। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟି ଘୋଷଣା କଲା 37 ଜଣ ପ୍ରାର୍ଥୀ ତାଲିକା। ସେପଟେ ଆଜିଠାରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମତଦାନ ହେବ। ମେ 13 ତାରିଖରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏବେ 37 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି ଆମ ଆଦମୀ ପାର୍ଟି ବୋଲି ଖବର ମିଳିଛି। ଓଡ଼ିଶାରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଚାରି ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସହ ଏହା ଅଧୀନରେ ଥିବା 28 ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଥିବାର ଖବର ମିଳିଛି। କାଲିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ 25 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ସେହିଭଳି ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2049 ସୁଦ୍ଧା ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ପ୍ରତିବର୍ଷ 38 ଟ୍ରିଲିୟନ ଡଲାର କ୍ଷତି ହେବ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ସେପଟେ ଜଳବାୟୁ ପରିବର୍ତ୍ତନ ହେତୁ ଆସନ୍ତା 25 ବର୍ଷ ମଧ୍ୟରେ ବିଶ୍ୱର ଅର୍ଥ ବ୍ୟବସ୍ଥା ପ୍ରାୟ 19% ଆୟ ହରାଇବ ବୋଲି ରିପୋର୍ଟରେ ଖୁଲାସା ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋଟିଏ ମାମଲାର ବିଚାରାଧୀନ ବନ୍ଦୀ ନୂଆ ମାମଲାରେ ଆଗୁଆ ଜାମିନ ଲୋଡ଼ିପାରିବେ। ଅର୍ଥାତ୍ ଗୋଟିଏ ମାମଲାରେ ଗିରଫ ହୋଇ ଜେଲରେ ଥିବା ଜଣେ ବ୍ୟକ୍ତି ଅନ୍ୟ ଏକ ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଦେଶରେ 10% ବିଜୁଳି ବ୍ୟବହାର ବଢ଼ିଲା। ସେପଟେ ଗତ ବର୍ଷ ଏପ୍ରିଲ ମାସ ପ୍ରଥମ 15 ଦିନ ତୁଳନାରେ ଚଳିତ ବର୍ଷ ଏପ୍ରିଲ ମାସର ପ୍ରଥମ 15 ଦିନରେ ଦେଶରେ ବିଜୁଳି ବ୍ୟବହାରରେ ପ୍ରାୟ 10% ବୃଦ୍ଧି ଘଟି 70.66 ବିଲିୟନ ୟୁନିଟ୍ରେ ପହଞ୍ଚିଛି। କାରଣ ଗ୍ରୀଷ୍ମ ପ୍ରବାହ ପାଇଁ ଏବେ ଭାରତୀୟ ଲୋକମାନେ ଅଧିକ ବିଜୁଳି ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ 5 କେଜି ବଦଳରେ 10 କେଜି ଚାଉଳ ମିଳିବ। ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ନିର୍ବାଚନ ପାଇଁ ବିଜେପି, କଂଗ୍ରେସଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳମାନେ ନିଜର ନିର୍ବାଚନ ଇସ୍ତାହାର ଜାରି କରିଦେଇଛନ୍ତି। ଏଭଳି ସ୍ଥିତିରେ ରାସନ କାର୍ଡଧାରୀଙ୍କୁ ରାଜ୍ୟ ସରକାର ଦେଇଛନ୍ତି ବଡ଼ ଭେଟି। ଗୋଟିଏ ପଟେ କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କୁ 5 କିଲୋ ଚାଉଳ ଦେଉଥିବା ବେଳେ ଏବେ ଅତିରିକ୍ତ ଆଉ 5 କିଲୋ ଚାଉଳ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାହା ସହିତ ସମସ୍ତ ମହିଳାଙ୍କୁ ବର୍ଷକୁ ମାଗଣା 10ଟି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ପଶ୍ଚିମବଙ୍ଗର ରାସନ କାର୍ଡ଼ଧାରୀଙ୍କୁ 10 କେଜି ରାସନ କାର୍ଡ଼ରେ ଚାଉଳ ମିଳିବା ସହିତ 10ଟି ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପଶ୍ଚିମବଙ୍ଗ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାର ନବୀନ ସରକାର ମଧ୍ୟ ଓଡ଼ିଶାର ରାସନ କାର୍ଡ଼ଧାରୀଙ୍କୁ 10 କେଜି ଚାଉଳ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଜି ଗୃହମନ୍ତ୍ରୀ ଅମିତ ଶାହା ଦାଖଲ କରିବେ ନାମାଙ୍କନ। ସେପଟେ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଶାଳ ରୋଡ୍ ଶୋ କରିଛନ୍ତି। ଗାନ୍ଧୀନଗରରେ ମଧ୍ୟ ଏକ ରୋଡ୍ ଶୋ କରି ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ଏବଂ ଆଜି ଅମିତ ଶାହା ଗାନ୍ଧୀନଗରରୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲର ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ସେପଟେ ଚିକିଟି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ସରଗରମ ହେଉଛି ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କଲେ ବିଜେଡ଼ିର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାରଣ ଜାତୀୟ ରାଜପଥ ଅପେକ୍ଷା ରାଜ୍ୟ ରାଜପଥ ଅଧିକ ସୁଦୃଢ଼ ହୋଇଛି। ନବୀନ ପଟ୍ଟନାୟକ ରାଜ୍ୟ ରାଜପଥର ବିକାଶ କରିଛନ୍ତି, କିନ୍ତୁ ଜାତୀୟ ରାଜପଥର ଏପର୍ଯ୍ୟନ୍ତ କାମ ଶେଷ ହୋଇନଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବବି ଦାସ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଯାହାଦ୍ୱାରା ଆପଣ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।